ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ଦ୍ବାରା ବୋଡ଼େନ ବିଇଓଙ୍କ କାର୍ଯ୍ୟାଳୟ ଘେରାଉ। ବୋଡ଼େନ, ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ପାଚିକାମାନଙ୍କ ଦ୍ୱାରା ବିଇଓଙ୍କ କାର୍ଯ୍ୟାଳୟ ଘେରାଉ ହୋଇଯାଇଛି। ନିଜର ହକ୍ ପାଇବା ପାଇଁ ବୋଡ଼େନ ବ୍ଲକର ଶତାଧିକ ପାଚିକାମାନେ ଏକତ୍ରିତ ହୋଇ ବୋଡ଼େନ ବସଷ୍ଟାଣ୍ଡଠାରୁ ଅନେକ ନାରାବାଜି କରି ବିଇଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ବୋଡ଼େନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କ ସାତ ଦଫା ଦାବିଗୁଡ଼ିକ ଉପସ୍ଥାପନ କରାଯାଇଛି। ଦାବିଗୁଡ଼ିକ ହେଉଛି, ପାଚିକାମାନଙ୍କ ବଳକା ଥିବା ମାସିକ ବେତନ ଅତି ଶୀଘ୍ର ପ୍ରଦାନ କରାଯାଉ, ନିର୍ଦ୍ଧାରିତ କାମ ବ୍ୟତୀତ ଅନ୍ୟାନ୍ୟ କାମରେ ସଂଶ୍ଳିଷ୍ଟ ନ କରିବା, ପାଚିକାମାନଙ୍କୁ ବେଆଇନ ଖଟେଇବାକୁ ବନ୍ଦ କରାଯାଉ, ବିଦ୍ୟାଳୟର ବାଳକ ବାଳିକାମାନଙ୍କୁ ନିମ୍ନମାନର ଖାଦ୍ୟ ଦେବାର ବନ୍ଦ କରାଯାଉ, ପାଚିକାମାନଙ୍କ ନିଜସ୍ୱ କାଠରେ ରାନ୍ଧିବା ବନ୍ଦ କରାଯାଉ, ବିଦ୍ୟାଳୟର ଶିକ୍ଷକମାନଙ୍କ ଅବହେଳା ଯୋଗୁଁ ଛାତ୍ରଛାତ୍ରୀମାନେ ସଠିକ୍ ଶିକ୍ଷା ପାଇପାରୁନାହାନ୍ତି, ସେଥିପ୍ରତି ଧ୍ୟାନ ଦିଆଯାଉ, ହାଇକୋର୍ଟ ଅନୁଯାୟୀ 2 ବର୍ଷର ବେତନ ପ୍ରଦାନ କରାଯାଉ। ଏଭଳି ସାତ ଗୋଟି ଦାବିକୁ ନେଇ ବୋଡ଼େନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କଲା ପରେ ବୋଡ଼େନ ସାପ୍ତାହିକ ବଜାର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପାଚିକାମାନେ ନିଜ ନିଜର ବିଭିନ୍ନ ସମସ୍ୟାଗୁଡ଼ିକ ଉପସ୍ଥାପନା କରିଥିଲେ, ଯେପରିକି ଠିକ୍ ସମୟରେ ତାଙ୍କ ଦରମା ପ୍ରଦାନ ନ କରିବା, ବିଭାଗୀୟ ଅଧିକାରୀ ବିଇଓ, ସିଆର୍ସିସି, ବିଡ଼ିଓଙ୍କୁ ଜଣାଇଲା ପରେ ମଧ୍ୟ ଅଣଦେଖା କରିବା, ଏମିତି ଅନେକ ବିଷୟକୁ ନେଇ ଆୟୋଜିତ ବୈଠକରେ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ନୂଆପଡ଼ା ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ମୁଖ୍ୟ ଟୁଲୁ ବାବୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବୋଡ଼େନ ପାଚିକା ସଂଘର ସଭାପତି କୌଶଲ୍ୟା ବାଗ, ସମ୍ପାଦକ ସୁଶୀଲ ଶର୍ମା, ବୋଡ଼େନ ବ୍ଲକ 15ଟି ପଞ୍ଚାୟତର ସମସ୍ତ ମଧ୍ୟାହ୍ନ ଭୋଜନ ପାଚିକାମାନେ ଅଂଶଗ୍ରହଣ କରିଥିଲେ। ଏହି ଦାବି ସମୂହକୁ ପୀତାମ୍ବର କୁମାର, ରବି ଛତ୍ରିଆ, ପରମେଶ୍ୱର ନାୟକ, ଲଳିତ ମାଝୀ, ଶତ୍ରୁଘ୍ନ ବାଗ, ମଙ୍ଗୁଳି ଏର୍ନା, ମାୟା ଶର୍ମା, ରାଇବାରୁ ମାଝୀ, ଶ୍ୟାମସୁନ୍ଦର ମାଝୀ, ପ୍ରଶାନ୍ତ ଖଡ଼ସେଲ, ଏଡି ନାଗ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।